ସିରାଜଙ୍କ ପାଇଁ ଭାରତ ଜିତିଲା ଏସିଆ କପ୍। ଗୋଟିଏ ଓଭରରେ ଚାରି ୱିକେଟ୍ ନେଇ ଶ୍ରୀଲଙ୍କା ବ୍ୟାଟିଂ ଅର୍ଡରର ମେରୁଦଣ୍ଡକୁ ଦୋହଲାଇ ଦେବା ସହ ଏକ ବିରଳ କୀର୍ତ୍ତିମାନ ମଧ୍ୟ ହାସଲ କରିଛନ୍ତି। ସିରାଜଙ୍କ ଘାତକ ବୋଲିଂ ଯୋଗୁଁ ଶ୍ରୀଲଙ୍କା ଏସିଆ କପ୍ ଫାଇନାଲରେ କେବଳ 50 ରନ୍ କରି ଅଲଆଉଟ୍ ହୋଇଯାଇଥିଲା ଏବଂ ସେ ଶ୍ରୀଲଙ୍କା ବିପକ୍ଷରେ ମାତ୍ର 21 ରନ୍ ଦେଇ ଛଅ ୱିକେଟ୍ ଦଖଲ କରିଥିଲେ। ଭାରତର 51 ରନର ବିଜୟ ଲକ୍ଷ୍ୟକୁ ମାତ୍ର 6 ଓଭରର ଗୋଟିଏ ବଲ୍ରେ ଭାରତ ବିଜୟୀ ହୋଇଯାଇଥିଲା। ସିରାଜ ପ୍ରଥମ ଥର ପାଇଁ ତାଙ୍କ ଦିନିକିଆ କ୍ରିକେଟ କ୍ୟାରିୟରରେ ପାଞ୍ଚଟି ୱିକେଟ୍ ଦଖଲ କରିଛନ୍ତି। ସେ ପାଞ୍ଚଟି ୱିକେଟ୍ ଦଖଲ କରିବା କ୍ଷଣି ଶ୍ରୀଲଙ୍କା 12 ରନ୍ରେ ଛଅ ୱିକେଟ୍ ହରାଇ ସଙ୍କଟ ମଧ୍ୟକୁ ଠେଲି ହୋଇଯାଇଥିଲା। ସିରାଜ ପ୍ରଥମ ଭାରତୀୟ ବୋଲର ଯିଏ ଏସିଆ କପ୍ ଫାଇନାଲରେ ପାଞ୍ଚ କିମ୍ବା ତାଠାରୁ ଅଧିକ ୱିକେଟ୍ ନେଇଛନ୍ତି। ଏହାବାଦ ଶ୍ରୀଲଙ୍କାର ଟପ୍ ଅର୍ଡରକୁ ଧ୍ୱଂସ ବିଧ୍ୱଂସ କରିଦେଇଥିବା ସିରାଜ ଚତୁର୍ଥ ଦ୍ରୁତତମ ଭାରତୀୟ ଭାବେ 50 ୱିକେଟ୍ ନେଇଛନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ର ଚତୁର୍ଥ ଓଭରରେ ସିରାଜ ପ୍ରଥମେ ପଥୁମ ନିଶାଙ୍କାଙ୍କୁ ଆଉଟ୍ କରିଥିଲେ। ଏହାପରେ ସଦିରା ସମରାବିକ୍ରମା, ଚତୁର୍ଥ ବଲ୍ରେ ଚାରିଥା ଅସଲାଙ୍କ ଓ ଶେଷ ବଲ୍ରେ ଧନଞ୍ଜୟ ଡି ସିଲଭାଙ୍କୁ ସେ କ୍ଲିନ୍ ବୋଲ୍ଡ କରିଦେଇଥିଲେ। ଫଳରେ ଶ୍ରୀଲଙ୍କା 12 ରନ୍ର ପାଞ୍ଚଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ପରବର୍ତ୍ତୀ ଓଭରରେ ସିରାଜ ଶ୍ରୀଲଙ୍କାର ଅଧିନାୟକ ଦସୁନ ସଣକାଙ୍କୁ ଆଉଟ୍ କରିଥିଲେ। ଏଥିସହ ନିଜର ପଞ୍ଚମ ୱିକେଟ୍ ଦଖଲ କରିଥିଲେ। କୁଶଲ ମେଣ୍ଡିସଙ୍କୁ ଆଉଟ୍ କରି ସିରାଜ ପ୍ରଥମ ଥର ପାଇଁ ଛଅ ୱିକେଟ୍ ଦଖଲ କରିବାର କୀର୍ତ୍ତିମାନ ହାସଲ କରିଥିଲେ। ଗୋଟିଏ ଓଭରରେ ଚାରୋଟି ୱିକେଟ୍ ଦଖଲ କରି ସେ ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ଏଥିସହ 16ଟି ବଲ୍ରେ ପାଞ୍ଚଟି ୱିକେଟ୍ ହାସଲ କରି ଶ୍ରୀଲଙ୍କାର ଚାମିଣ୍ଡା ଭାସର କୀର୍ତ୍ତିମାନର ସମକକ୍ଷ ହୋଇଛନ୍ତି। ଭାସ୍ 2003 ବିଶ୍ୱକପ୍ରେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ 16ଟି ବଲ୍ରେ ପାଞ୍ଚଟି ୱିକେଟ୍ ଦଖଲ କରିଥିଲେ। 2002 ମସିହା ପରେ ଭାରତ ପାଇଁ ପ୍ରଥମ 10 ଓଭରରେ ସର୍ବାଧିକ ୱିକେଟ୍ ହାସଲ କରିବାର କ୍ରିକେଟର ମଧ୍ୟ ସିରାଜ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।